ଯେଉଁ ଘଟଣା ଘଟିଛି, ସେ ଘଟଣାର ମତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯେଉଁ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯେଉଁ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି, ଆମେ ଯେଉଁ ଭଳିଆ ଦୁଇଟା ଘଟଣାରେ ଦେଖିଲୁ ଆଜ୍ଞା। ସେଇ କ'ଣ ମାନସିକତା ତ କ'ଣ ଆମେ କିଛି କହିପାରିବାନି। ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଆମେ ବି ଜାଣିପାରୁନୁ, ଜାଣିନୁ। ତେଣୁ ସେ ବିଷୟରେ ତ ଏବେ କିଛି କହିହେବ ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଛି, ସେ ଘଟଣାର ମତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯେଉଁ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯେଉଁ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି, ଆମେ ଯେଉଁ ଭଳିଆ ଦୁଇଟା ଘଟଣାରେ ଦେଖିଲୁ। ହଁ, ଆମେ ତ ଆକ୍ସନ ଚାହୁଁଛୁ, ନ୍ୟାୟପୂର୍ଣ୍ଣ ମାନେ ଛାନବିନ ହଉ, ଦୋଷୀକୁ କାରବାଇ ହଉ, ବୁଝିପାରୁଛନ୍ତି ନା? କାରବାଇ ସେ ବିଷୟରେ ଆମ ପାଖକୁ ପୁରା ଡିଟେଲ୍ସ ଆସିନାହିଁ। ସେଇଟା ଆମର ସେଣ୍ଟ୍ରାଲ କମିଟି ଜାଣିଥିବ କିମ୍ବା ସେ ଝିଅଙ୍କର ବାପା ହେରିକା କ'ଣ ଜାଣିଥିବେ। ସେ ବିଷୟରେ ତ ଏତେ ଜାଣିବା ନାହିଁ। ଆମର ଦାବି କହିବେ ଯେ ଦୋଷୀକୁ ସଜାୟ ଦିଆଯାଉ। ଦୋଷୀ ତ ହୁଏତ ଏବେ ଏଇ ଘଟଣା ତ କିଏ କହି ହବ ନାହିଁ ଏବେ କ'ଣ ହେଇଛି, କିନ୍ତୁ ସେ ସମୟର ଦୋଷୀଟି ହେଉଛି ଯେ ଏଇଠିକାର ଯେ ମ୍ୟାନେଜମେଣ୍ଟ କିମ୍ବା କିଟ୍ କଲେଜର ଯେ ହେଉଛି ଯେ କିଟ୍ କଲେଜ କହିଲେ ଯେ କି ସେ ଛୁଆଙ୍କୁ ପ୍ରତାରିତ କରୁଛନ୍ତି, ଯେ ଆତ୍ମହତ୍ୟା କିମ୍ବା ସୁସାଇଡ୍ କରିବାକୁ ଯେ ବାଧ୍ୟ କରୁଛନ୍ତି, ତାଙ୍କ କଥା ବି ବୁଝୁନାହାନ୍ତି। ସେଥିପାଇଁ ଏଇଠିକାର କ'ଣ କୁହନ୍ତି ଓଡ଼ିଆରେ ଯେ କର୍ତ୍ତୃପକ୍ଷ ନା କ'ଣ ଏମିତି, ସେହି ଦାୟିତ୍ୱ ତାଙ୍କରି ଜିମ୍ମେବାରୀ କିମ୍ବା ତାଙ୍କରି ଦାୟିତ୍ୱ ବୋଲି ଆମେ ଏହା ଭାବୁଛୁ। ନାଇଁ, ଭୟ ତ ସେତେବେଳଠୁ ଭୟ ଅଛି, ସେ ଭୟଟା ଏବେ ସମାପ୍ତ ହେଇନାହିଁ। ତଥାପି ସେ ନିଜର ଲାଇଫ ଏତେ ଦୂରରୁ ଆସିକି ପାଠ ପଢିଛୁ, ସେଥିପାଇଁ ଆଉ ବହୁତ ଭୟର ବାତାବରଣ ଥାଇକିନି ବି କଲେଜ ସେ ବାତାବରଣକୁ ଆମେ ସାନ୍ତ୍ୱନା ଦବୁ, ସେଇଭଳିଆ ବାତାବରଣଟେ ଆମେ ଆଉଥରେ ହବାକୁ ଦବୁ ନାହିଁ ବୋଲି ଏମିତି କ'ଣ ଗୋଟେ ପ୍ରକାଶ ପାଇଲା ପରେ ତାଙ୍କ ଭିତରେ ସେଇ ଗୋଟେ ସମଝୌତା ହବା ପରେ ହିଁ ସେ ଆସିଛନ୍ତି। କିନ୍ତୁ ଯେଉଁ କଲେଜ କହିଲା କିମ୍ବା କଲେଜ କର୍ତ୍ତୃପକ୍ଷ କହିଲେ, ସେ ତାଙ୍କର କହିବା ଅନୁଯାୟୀ ଯେ ଏବେକାର ଘଟଣାରେ ଯାହା ଜଣାପଡ଼ୁଛି, ସେ ତାଙ୍କର ଯେଉଁ କଥା କହିଲେ ସେ କଥାଟେ ଆକ୍ଚୁଆଲି ମିଛ ବୋଲି ସେଇଟା ଆମେ ଜାଣିପାରୁଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।